କର୍ଣ୍ଣାଟକ ଗସ୍ତ ବେଳେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ବିମାନରେ ଆସିଥିବା ଯାନ୍ତ୍ରିକ ତ୍ରୁଟିକୁ ନେଇ ଏବେ ଉଠିଛି ଅନେକ ଗୁଡ଼ାଏ ପ୍ରଶ୍ନ। ଏ ଘଟଣାର ଯାଞ୍ଚ ପାଇଁ ଦାବି କରିଛି କଂଗ୍ରେସ, ଆଉ ଏନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଇଛି ଡିଜିସିଏ। କଂଗ୍ରେସ ଅଧ୍ୟକ୍ଷଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ଚୀନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ରିପୋର୍ଟରେ ଦେଖନ୍ତୁ ପ୍ରକୃତରେ ପୁରା ଘଟଣା କ'ଣ ଥିଲା।
ରାହୁଲଙ୍କ ବିମାନରେ ସନ୍ଦେହଜନକ ଯାନ୍ତ୍ରିକ ତ୍ରୁଟି, ବିପଦପୂର୍ଣ୍ଣ ଲ୍ୟାଣ୍ଡିଂରେ ଅଳ୍ପକେ ବର୍ତ୍ତିଲେ ରାହୁଲ। ମାମଲା ରୁଜୁ, ଷଡ଼ଯନ୍ତ୍ରର ଆଶଙ୍କା। କର୍ଣ୍ଣାଟକରେ କଷ୍ଟକର ଲଢ଼େଇରେ ଫସିଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କର୍ଣ୍ଣାଟକ ଗସ୍ତ ସମୟରେ ବିମାନ ଯାତ୍ରାରେ ବି ପଡ଼ିଗଲେ ସମସ୍ୟାରେ। ହୁବଲିରେ ରାହୁଲଙ୍କ ବିମାନର ବିପଜ୍ଜନକ ଯାନ୍ତ୍ରିକ ତ୍ରୁଟି ମାମଲା ଏବେ ନେଇଛି ରାଜନୈତିକ ରଙ୍ଗ।
जांच होना बहुत ज़रूरी है क्योंकि एक ये सुरक्षा का मसला है और ऐसी फ्लाइट्स जो ऐसे इम्पोर्टेंट लीडर्स को लेकर जाती हैं, एसपीजी प्रोटेक्टीज को लेकर जाती हैं, अगर कहीं ना कहीं उसमें कॉम्प्रोमाइज़ होता है तो देखना ज़रूरी है।
ଏହାକୁ ସନ୍ଦେହଜନକ ଘଟଣା ବୋଲି ଦର୍ଶାଇ ହୁବଲିରେ ମାମଲା ରୁଜୁ କରିଛି କର୍ଣ୍ଣାଟକ କଂଗ୍ରେସ। କର୍ଣ୍ଣାଟକ ଗସ୍ତରେ ଥିବା ରାହୁଲଙ୍କ ବିମାନର କଣ ହେଲା ସେ ବାବଦରେ ତ ଆପଣଙ୍କୁ କହିବୁ, ତା ପୂର୍ବରୁ କହି ରଖୁଛୁ ଯେ ମାମଲା ଜୋର ଧରିବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛି ଡିଜିସିଏ। କଂଗ୍ରେସର ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ହୁବଲି ପୋଲିସ। ଚୀନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଫୋନ ଯୋଗେ ରାହୁଲ ଗାନ୍ଧୀଙ୍କ ସହ କଥା ହୋଇଛନ୍ତି। ବିମାନରେ ରାହୁଲ ଗାନ୍ଧୀଙ୍କ ସହ ଯାତ୍ରା କରୁଥିବା କୌଶଲ ବିଦ୍ୟାର୍ଥୀ କର୍ଣ୍ଣାଟକ ପୋଲିସକୁ ଲେଖିଥିବା ଚିଠିରେ ବିମାନରେ ଥିବା ତ୍ରୁଟି ବାବଦରେ ବିସ୍ତୃତ ଭାବେ ଉଲ୍ଲେଖ କରିଛନ୍ତି, ଯାହା ଅନୁସାରେ ରାହୁଲ ଯାତ୍ରା କରୁଥିବା ବିମାନ ଅଚାନକ ବାମ ପଟକୁ ଢଳି ଯାଇଥିଲା। ଦ୍ରୁତ ଗତିରେ ତଳକୁ ଖସିବାକୁ ଲାଗିଥିଲା ବିମାନ, ସେଥିରେ ଖୁବ୍ ଜୋରରେ କମ୍ପନ ହେବାକୁ ଲାଗିଥିଲା। ପାଣିପାଗ ସ୍ୱାଭାବିକ ଥିଲା ଓ ଜୋରରେ ପବନ ବହୁଥିଲା। ଚିଠିରେ କୁହାଯାଇଛି ଯେ ବିମାନରେ ତ୍ରୁଟି ପାଣିପାଗ ଜନିତ ନଥିଲା। ବିମାନରେ ଜାଣିଶୁଣି ତ୍ରୁଟି ରଖାଯାଇଥିବା ଆଶଙ୍କାକୁ ଏଡ଼ାଯାଇ ନପାରେ। ବିମାନରେ ଅଟୋ ପାଇଲଟ ମୋଡ ବି କାମ କରୁନଥିଲା। ତୃତୀୟ ଥର ଉଦ୍ୟମ ପରେ ବିମାନକୁ ହୁବଲି ବନ୍ଦରରେ ଅବତରଣ କରାଯାଇ ପାରିଥିଲା। ଗୁରୁବାର କର୍ଣ୍ଣାଟକ ହୁବଲି ବିମାନ ବନ୍ଦରର ଏ ଘଟଣାକୁ ନେଇ ଗୁରୁତର ପ୍ରଶ୍ନ କରିଛି କଂଗ୍ରେସ।
इसकी बहुत ही सीरियसली जांच होनी चाहिए। ये एक नेशनल पार्टी के एक नेशनल लीडर के साथ, वो भी कांग्रेस पार्टी के अध्यक्ष के साथ, ये अगर कोई बड़ा हादसा की शक्ल बन जाती तो क्या होता।
ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ରାହୁଲ ଗାନ୍ଧୀ ଯେଉଁ ବିମାନରେ ଯାତ୍ରା କରୁଛନ୍ତି ସେ ବିମାନର ନାମ VT-AVH Falcon 2000। ଏହି ବିମାନ ରେଲିଗେୟର ଏଭିଏସନ ଲିମିଟେଡ୍ କମ୍ପାନୀର। ବିମାନରେ କ୍ରୁ ମେମ୍ବରଙ୍କ ଛଡ଼ା 4 ଜଣ ଯାତ୍ରା କରୁଥିଲେ। ରାହୁଲ ଗାନ୍ଧୀଙ୍କ ବିମାନରେ ଏହି ତ୍ରୁଟି ତାଙ୍କର ଦୁଇଦିନିଆ କର୍ଣ୍ଣାଟକ ଗସ୍ତ ସମୟରେ ହୋଇଛି। ଉତ୍ତର କର୍ଣ୍ଣାଟକରେ ନିର୍ବାଚନ ପାଇଁ ଯାଇଥିବା ରାହୁଲ ଗାନ୍ଧୀଙ୍କ ସହ ଏହି ଦୁର୍ଘଟଣା ହୁବଲି ବିମାନ ବନ୍ଦରରେ ହୋଇଛି। ଦିନେ ଦୁଇ ଦିନର ହଙ୍ଗାମା ପରେ ହୁଏତ ଏହି ଯାଞ୍ଚ ରିପୋର୍ଟରେ ଆଉ କେହି ଆଗ୍ରହ ପ୍ରକାଶ କରିବେ ନାହିଁ, କିନ୍ତୁ ଏହାରି ଭିତରେ ନିର୍ବାଚନର ଏ ଘଟଣା ରାଜନୈତିକ ରୂପ ତ ନେଇପାରିବ। Bureau report, News 18 Odia.